ଭଦ୍ରକର ଅଗ୍ରଣୀ ସାମାଜିକ ସଂଗଠନ ଗୋପବନ୍ଧୁ ସେବା ସଂଗଠନ ଦ୍ୱାରା ସାଧାରଣତନ୍ତ୍ର ଦିବସରେ ବିଭିନ୍ନ ଆଶ୍ରମମାନଙ୍କରେ ବିସ୍କୁଟ ବଣ୍ଟନ କରାଯାଇଛି। ଏହି ଅବସରରେ ସଂଗଠନର କର୍ମକର୍ତ୍ତାମାନେ ଆସି ପହଞ୍ଚିଥିଲେ ତିହିଡ଼ି ବ୍ଲକ ଅନ୍ତର୍ଗତ ଦୋସାହି ହାଟ ନିକଟରେ ଥିବା ଯୋଗୀ ଋଷି ଲକ୍ଷ୍ମଣ ଦାସ ଶିଶୁ ଯତ୍ନ ଅନୁଷ୍ଠାନ ଆଶ୍ରମରେ। ଆଶ୍ରମର ଅନ୍ତେବାସୀ, ବେସାହାରା, ପିତୃମାତୃହୀନ ପିଲାମାନଙ୍କ ମଧ୍ୟରେ ବିସ୍କୁଟ ବଣ୍ଟନ କରି ଆନନ୍ଦ ଅନୁଭବ କରିଥିଲେ ସଂଗଠନର କର୍ମକର୍ତ୍ତା। ବିଭିନ୍ନ ସମୟରେ ସାମାଜିକ କାର୍ଯ୍ୟକ୍ରମ ଆୟୋଜନ କରି ଗୋପବନ୍ଧୁ ସେବା ସଂଗଠନ ଚର୍ଚ୍ଚାରେ ରହିଥାଏ। ଏହି ସଂଗଠନର ସଦସ୍ୟମାନଙ୍କ ଟିମ୍ ୱାର୍କ ଆଜି ସଂଗଠନକୁ ସଫଳତାର ଶୀର୍ଷରେ ପହଞ୍ଚାଇବା ସହ ବିଭିନ୍ନ ସମୟରେ ଗରିବ ଅସହାୟ ଲୋକଙ୍କୁ ସାହାଯ୍ୟ ସହଯୋଗ କରିବା ସହ ଯାହାର ରକ୍ତର ଆବଶ୍ୟକ ପଡ଼ିଥାଏ, ସେଠି ସଂଗଠନର ସଦସ୍ୟମାନେ ପହଞ୍ଚି ସହଯୋଗ କରିଥାନ୍ତି। ସଂଗଠନର ସଭାପତି ସୋମନାଥ ମହାପାତ୍ର, ସମ୍ପାଦକ ରବୀନ୍ଦ୍ର ପ୍ରଧାନ, ଉପସଭାପତି ଦୀପକ ପରିଡ଼ା, କୋଷାଧ୍ୟକ୍ଷ ହେମନ୍ତ କୁମାର ମଲ୍ଲିକ, ସଦସ୍ୟ ଗୋବିନ୍ଦ ଘଡ଼ାଇ, ଭଜହରି ଭଞ୍ଜ, ବିପିନ ବିଶ୍ୱାଳ, ପପୁନ ଧଳ ଉପସ୍ଥିତ ରହି ଆଶ୍ରମର ସମ୍ପାଦକ ଲୋକନାଥ ପତି, କାଉନସିଲର ରଶ୍ମିରଞ୍ଜନ ବେହେରା, ଆକାଉଣ୍ଟାଣ୍ଟ ଚକ୍ରଧର ମହାରଣା ଓ ଗୃହମାତାମାନେ ଉପସ୍ଥିତ ଥିଲେ। ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି। ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।